ଗୋଟେ କଡ଼େଇରେ ତେଲ ନେଇ ସୋରିଷ ଜିରାକୁ ଫୁଟଣ କରିଦେଇଛି। ପିଆଜ ରସୁଣକୁ ଛେଚି ପକାଇ ଦେଇଛି। ତାକୁ ଟିକେ ଭାଜିକି ବ୍ରାଉନ୍ ହେଲା ପରେ ସେଥିରେ ଆଳୁକୁ କାଟିକି ଦେଇଦେଇଛି। ଆଳୁକୁ ଏପଟ ସେପଟ 2 ମିନିଟ୍ ଭାଜିଦେଲି। ଦେଖନ୍ତୁ, 2 ମିନିଟ୍ ଭଜା ହେଇଗଲା। ତାପରେ ସେଥିରେ କାଙ୍କଡ଼କୁ ଦେଇଦେଇଛି। କାଙ୍କଡ଼ ବି ସେମିତି ଲମ୍ବା ଲମ୍ବା କାଟି ଦେଇଛି। କାଙ୍କଡ଼ ଆଳୁକୁ 2 ମିନିଟ୍ ଆଉ ଭାଜିଦେବେ ଏପଟ ସେପଟ କରିକି। ତାପରେ ଗୋଟେ 5 ମିନିଟ୍ ପାଇଁ ସିମ୍ରେ ଢାଙ୍କିଦେବେ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି, ମୁଁ ବାହାର କରିଦେଇଛି। ତାପରେ ଏପଟ ସେପଟ ଭଲସେ ମିକ୍ସ କରି ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଏସବୁକୁ ଦେଇ ଏ ମସଲା ସବୁକୁ ଭଲସେ ଏପଟ ସେପଟ କରି ମିକ୍ସ କରିଦେଲି। ତାପରେ ତାକୁ ଆଉଥରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବେ ସିମ୍ରେ। ଜୋର ଜାଳ ଦେବେନି, ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ସିମ୍ରେ 10 ମିନିଟ୍ ହେଲା ପରେ ସେଥିରୁ ପାଣି ବାହାରି ଆସିଲାଣି। ଆଉ ଟିକେ ସିଝିବ। ତାପରେ ଆଉଥରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ମୋର କାଙ୍କଡ଼ ଆଉ ଆଳୁ ସିଝି ଆସିଲାଣି, ସିଝିଗଲାଣି। ତାପରେ ଏପଟ ସେପଟ କରି ଦେଖନ୍ତୁ, ମୋର ଏଠି ଆଳୁ କାଙ୍କଡ଼ର ଭଜା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ମୋର ଆଳୁ କାଙ୍କଡ଼ ଭଜା ସହ ସାରୁ ତାୱା ଭଜା, ଛୁଇଁ ତାୱା ଭଜା, ଚାରୁ କାକୁଡ଼ି, ଏହା ଥିଲା ଆଜି ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଖୁସିରେ ଫ୍ୟାମିଲି ସହିତ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କରିଛୁ। ଧନ୍ୟବାଦ।